ଦର୍ଶକ ବନ୍ଧୁ, କ'ଣ ଏଇ ଏପଷ୍ଟିନ ଫାଇଲ୍ ଏବଂ କିଏ ଏ ଜେଫରି ଏପଷ୍ଟିନ, ଆସନ୍ତୁ ନଜର ପକାଇବା। ଜେଫରି ଏପଷ୍ଟିନ ହେଉଛନ୍ତି ଆମେରିକାର ଜଣେ ବହୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କ ବିରୋଧରେ ଶିଶୁ ଯୌନ ନିର୍ଯାତନା ଅଭିଯୋଗ ରହିଛି ଗଣ୍ଡା ଗଣ୍ଡା। ଯୌନ ସଂକ୍ରାନ୍ତ କାର୍ଯ୍ୟକଳାପ ଲାଗି ସେ ନାବାଳିକାମାନଙ୍କୁ ଚାଲାଣ କରୁଥିଲେ। ସେ ରାଜନେତା, ବ୍ୟବସାୟୀ, ସେଲିବ୍ରିଟିଙ୍କୁ ଝିଅ ଯୋଗାଉଥିଲେ। ତାଙ୍କ ତାଲିକାରେ ବହୁ ହାଇ ପ୍ରୋଫାଇଲ୍ ରାଜନେତା ଏବଂ ସେଲିବ୍ରିଟିଙ୍କର ନାଁ ରହିଛି। ନ୍ୟୁୟର୍କ, ଫ୍ଲୋରିଡା ଓ ନ୍ୟୁ ମେକ୍ସିକୋରେ ଥିବା ତାଙ୍କ ଘର ଏବଂ କାରିବିଆନ ଦ୍ୱୀପରେ ଥିବା ତାଙ୍କର ଘରେ ଏହି କାରବାର ସବୁ ହୋଇଥାଏ ବା ଗୋଟିଏ ବଡ଼ ଡିଲ୍ ହୋଇଥାଏ ଏବଂ ଏ ଡିଲ୍ରେ ସମ୍ପୃକ୍ତ ଥାଆନ୍ତି ବହୁ ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ। ତେବେ ଡାଲ୍ଟନ ସ୍କୁଲରେ ସେ ଶିକ୍ଷକତା କରୁଥିବା ବେଳେ ଏହି ହୀନ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏପଷ୍ଟିନଙ୍କ ଜନ୍ମ ନ୍ୟୁୟର୍କ ସିଟିରେ ହୋଇଥିଲା। ଶିକ୍ଷକତା ପରେ ଏହି ବ୍ୟକ୍ତି ଜଣକ ବ୍ୟାଙ୍କ ଏବଂ ଆର୍ଥିକ କ୍ଷେତ୍ରରେ ପ୍ରବେଶ କରିଥିଲେ। ଏହି ସମୟରେ ସେ ନାବାଳିକା ଚାଲାଣ ର୍ୟାକେଟରେ ସମ୍ପୃକ୍ତ ହୋଇଥିଲେ। 2005ରେ ପ୍ରଥମ ଥର ଲାଗି ସେ ଫ୍ଲୋରିଡା ପୋଲିସ ଏପଷ୍ଟିନଙ୍କ ବିରୋଧରେ ତଦନ୍ତ କରିଥିଲା। 2005ରେ ଏପଷ୍ଟିନ 36 ଜଣ ଝିଅଙ୍କୁ କୁକାର୍ଯ୍ୟରେ ଲିପ୍ତ କରାଇଥିବା ଅଭିଯୋଗ ହୋଇଥିଲା। ଯୌନ ନିର୍ଯାତନା ଅଭିଯୋଗ ମାମଲାରେ 2008ରେ ସେ ଦୁଇଟି ମାମଲାରେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଥିଲେ। 2008ରେ 13 ମାସ ଲାଗି ଜେଲ ଦଣ୍ଡ ଭୋଗିଥିଲେ ଏପଷ୍ଟିନ। 2019ରେ ପୁଣି ଥରେ ଗିରଫ ହୋଇଥିଲେ ଏପଷ୍ଟିନ। 2019 ଅଗଷ୍ଟ 10ରେ ସେ ଜେଲରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଏପଷ୍ଟିନଙ୍କ ଦେହାନ୍ତ ପରେ ଅନେକ କଳାକାରନାମା କିନ୍ତୁ ପଦାକୁ ଆସିଥିଲା। ଏପଷ୍ଟିନଙ୍କର କଳାକାରନାମାକୁ କୁହାଗଲା ଏପଷ୍ଟିନ ଫାଇଲ୍ସ ଏବଂ ଇଏ ଏପଷ୍ଟିନ ଫାଇଲ୍ସ ବର୍ତ୍ତମାନ ସର୍ବସାଧାରଣ ହେବାକୁ ଯାଉଛି। ଏପଷ୍ଟିନ ଫାଇଲ୍ସରେ ପୂର୍ବତନ ନ୍ୟୁୟର୍କ ଗଭର୍ଣ୍ଣର ଆଣ୍ଡ୍ରିଉ କୁମୋ ଏବଂ ରୋଲିଂ ଷ୍ଟୋନ୍ସଙ୍କ ମଧ୍ୟ ନାଁ ଥିଲା ଏବଂ ଆହୁରି ବ୍ୟକ୍ତିବିଶେଷ ଯିଏ ଏପଷ୍ଟିନଙ୍କ ସହିତ ଇଏ ଡିଲ୍ରେ ସମ୍ପୃକ୍ତ ଥିଲେ, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବା ନେଇ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ଯାହାର ଖୁଲାସା ମଧ୍ୟ ଖୁବ୍ ଶୀଘ୍ର ହେବ।